ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗୋଟେ ସ୍ନାକ୍ସ ଡିଶ୍ ତିଆରି କରିବା, ଯାହାର ନାଁ ହେଉଛି ପନିର ଫିଙ୍ଗର୍ସ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏହା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏହି ରେସିପି ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଆମେ ଏହି ରେସିପିଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଯାଉଛି। ଏହାପରେ ଆମେ ସେଥିରେ ଗୋଟେ ଟି ସ୍ପୁନ୍ ଅରେଗାନୋ ଦେବା। ଏବେ ଆମେ ସେଥିରେ ଗୋଟେ ଟି ସ୍ପୁନ୍ ଲାଲ ଲଙ୍କାଗୁଣ୍ଡ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏହାପରେ ଆମେ ସେଥିରେ ଗୋଟେ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା। ଏହାପରେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଚାଲନ୍ତୁ ଦେଇଦେବା। ଏହାପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ତେଲ ନେବା। ଏବେ ଚାଲନ୍ତୁ, ଚାମଚ ସାହାଯ୍ୟରେ ଆମେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ମସଲା ସବୁ ଭଲ ଭାବରେ ମିଶିଗଲାଣି। ଏଠି ମୁଁ ଦେଖନ୍ତୁ 300 ଗ୍ରାମର ପନିର ନେଇଥିଲି, ଯାହାକୁ କି ମୁଁ ଫିଙ୍ଗର ସାଇଜ୍ର ଏହିପରି କାଟି ନେଇଛି। ଏବେ ଆମେ ଚାଲନ୍ତୁ ପନିର ଖଣ୍ଡ ଗୁଡ଼ିକୁ ମସଲାର ଗୋଟେ କୋଟିଂ ଲଗାଇ ନେବା। ଏହିପରି ଭାବରେ ଆପଣ ହାତରେ ପନିର ଉପରେ ଗୋଟେ ମସଲାର କୋଟିଂ କରିନେବେ। ମୁଁ ଏବେ ସବୁ ପନିର ଉପରେ ଏହିପରି ମସଲାର କୋଟିଂ କରିନେଉଛି। ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ିକ ବନେଇକି ରଖିନେଲି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଚାଲନ୍ତୁ ଯିବା। ଆମେ ଗୋଟେ ଏଠି ମିକ୍ସିଂ ବାଉଲ୍ ନେଇଛେ। ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଓ 2 ଚାମଚ ମଇଦା ଦେଇଦେବା। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ 2 ଚାମଚ ରାଇସ୍ ଫ୍ଲୋର୍ ବି ନେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏହାପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା ଅରେଗାନୋ ଓ ଗୋଟେ ସ୍ପୁନ୍ ଦେଇଦେବା ଚିଲି ଫ୍ଲେକ୍ସ। ଏହାପରେ ଆମେ ଏହାକୁ ଭଲ ଭାବରେ ଚାଲନ୍ତୁ ମିଶାଇ ଦେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ଘୋଳ ବନେଇ ନେବା। ଦେଖନ୍ତୁ, ଘୋଳର କନସିଷ୍ଟେନ୍ସି ଆମକୁ ଏତିକି ରଖିବାର ଅଛି। ଆପଣ ଆଠୁ ପାଣିଆ କରିବେନି। ଏଠି ଦେଖନ୍ତୁ, ଘୋଳ ଆମର ରେଡ଼ି ହେଇଯାଇଛି। ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ ନେଇଛି। ପ୍ରଥମେ ଆମେ ବନେଇ ରଖିଥିବା ପନିରକୁ ଏହିପରି ଘୋଳରେ ବୁଡ଼େଇ ଦେବା ଓ ବ୍ରେଡ଼୍ କ୍ରମ୍ର ଗୋଟେ କୋଟିଂ ପନିର ଉପରେ ଲଗେଇ ନେବା। ଏବେ ଚାଲନ୍ତୁ, ଆମେ ପୁଣି ଥରେ ଏହାକୁ ଘୋଳରେ ବୁଡ଼େଇ ପୁଣି ବ୍ରେଡ଼୍ କ୍ରମ୍ର ଗୋଟେ କୋଟିଂ ଲଗେଇ ନେବା। ଏହି ପ୍ରୋସେସ୍କୁ ଆମେ ଦୁଇଥର ରିପିଟ୍ କରିବା। ଏବେ ଚାଲନ୍ତୁ, ମୁଁ ସବୁଗୁଡ଼ିକ ବନେଇକି ରଖି ନେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇ ନେଲି। ଏଠି ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟି ଗୋଟି କରି ତେଲରେ ପକାଇଦେବା। ଚାଲନ୍ତୁ, ଏହାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ଭିତର ଆମର ସିଝିବନି। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଏହିପରି ଭାବରେ ଆମେ ଏହାକୁ 5 ମିନିଟ୍ ତେଲରେ ଛାଣିବା। ଦେଖନ୍ତୁ, 5 ମିନିଟ୍ ପରେ ଏହାର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଚାଲନ୍ତୁ, ଆମେ ଏହାକୁ ବାହାର କରିନେବା। ଆପଣ ଏହାକୁ ଗ୍ରୀନ୍ ଚଟଣିରେ ଗରମ ଗରମ ସର୍ଭ କରିବେ। ଦେଖିବେ, ଏହା ଆପଣଙ୍କୁ ବହୁତ ଭଲ ଲାଗିବ। Thank you for watching my video.